ସରକାର ତାଙ୍କ ପରିବାର ଚଳେଇକି ଦେଖାନ୍ତୁ 3000 ଟଙ୍କାରେ, ତାରପରେ ଆମେ ବି ଆମର ପରିବାର ସେ 3000 ଟଙ୍କାରେ ଚଳେଇବୁ। ସେ ନିଜେ ଥରେ ଚଳାନ୍ତୁ ତାଙ୍କର ପରିବାର 3000ରେ, ତାରପରେ ଜାଣିପାରିବେ ଯେ ପାଚିକା ମା ମାନଙ୍କର ଦୁଃଖ କ'ଣ। ଶିକ୍ଷକମାନେ 50,000, 60,000, ଲକ୍ଷେ ଟଙ୍କା ପାଇକି ତାଙ୍କେ ଆସିକି ରାଜରାସ୍ତାରେ ବସୁଛନ୍ତି। ଆମେ ଟଙ୍କା 3000 ପାଇକି ଆମେ କେମିତି ରାଜରାସ୍ତାରେ ବସିପାରିବୁ ନାହିଁ? ଏବେ 1000 ବଢ଼େଇଲାରୁ ମାତ୍ର 3000 ହେଇଛି। ହେଲେ 3000 ଟଙ୍କାରେ କ'ଣ ଆମେ ପରିବାରଟା ଚଳେଇ ପାରିବୁ ସାର୍, କୁହନ୍ତୁ? MLA, MP, ମନ୍ତ୍ରୀ ସମସ୍ତଙ୍କର ତାଙ୍କେ ଦରମା ବଢ଼ାଉଛନ୍ତି।
ମୋହନ ମାଝୀଙ୍କ ବିରୁଦ୍ଧରେ ଲୋୟର ପିଏମ୍ଜିରେ ଉଠିଲା ପାଖାପାଖି 5000 ହାତ। ସିଧାସଳଖ ଏ ଚିତ୍ର ଦେଖୁଥିବେ ଯେ ପାଚିକା ମା ମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ସେମାନଙ୍କୁ ଯେତେବେଳେ ମାସିକ 3000 ଟଙ୍କା ଦିଆଯାଉଛି ଏବଂ 3000 ଟଙ୍କାରେ ଆଜିର ଆଧୁନିକ ସଭ୍ୟତାରେ ଅର୍ଥାତ୍ ଦରଦାମ ବୃଦ୍ଧିର ସହରରେ କିଭଳି ପରିବାର ଚଳେଇବେ ତାକୁ ନେଇକି ରାଜରାସ୍ତାକୁ ଆସୁଛନ୍ତି। ଏବଂ ଅନ୍ୟପକ୍ଷରେ ମାସିକ ମଜୁରୀ 26,000 ଟଙ୍କା ଦେବା ସହିତ ଯେତେବେଳେ ପେନ୍ସନ୍ ବ୍ୟବସ୍ଥା ସେମାନଙ୍କ ପାଇଁ 10,000 ଟଙ୍କା କରାଯାଉ ଏବଂ ଅନେକ କ୍ଷେତ୍ରରେ ଦେଖିବେ ଯେଉଁମାନଙ୍କ ପାଇଁ ଶାଢ଼ୀ ଏବଂ ଯାହାର ଦରକାର ବ୍ୟବସ୍ଥା ଅଛି ତାକୁ ମଧ୍ୟ ସରକାର ତୁରନ୍ତ ଶୁଣନ୍ତୁ ବୋଲି ଇଏ ଅଭିଯୋଗ ଆଣିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ପାଖାପାଖି 30ଟି ଜିଲ୍ଲାର ପାଚିକା ମା ମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ଇଏ ନାରାବାଜି ଆରମ୍ଭ ହୋଇଛି। ଏବଂ ବିଗତ ଦିନରେ ମଧ୍ୟ ବାରମ୍ବାର ସେମାନେ ଆସିଲେଣି, ସେମାନଙ୍କୁ ଶ୍ରମିକର ମାନ୍ୟତା ମିଳୁନାହିଁ ଏବଂ ଯେଉଁ ଟଙ୍କା ଦିଆଯାଉଛି ସେ ଟଙ୍କା କୌଣସି ପ୍ରକାର କାର୍ଯ୍ୟରେ ଲାଗୁନାହିଁ। ଅର୍ଥାତ୍ ଯଦି ଦିନେ ଛୁଟି ନେଉଛନ୍ତି କୌଣସି କାରଣରୁ ତେବେ ତାଙ୍କର ଦରମା କଟୁଛି। ଅନ୍ୟପଟରେ ଯଦି ପ୍ରତିବାଦ କରାଯାଏ କୌଣସି କ୍ଷେତ୍ରରେ ତାଙ୍କୁ ଛଟେଇର ଧମକ ମଧ୍ୟ ମିଳୁଛି। ସିଧାସଳଖ ଆମେ ଆଲୋଚନା କରିବା, ଜଣେ ପାଚିକା ଭଉଣୀ ଅଛନ୍ତି, ଆମେ ଆଲୋଚନା କରିବା ଯେ ବାରମ୍ବାର ଆପଣ ରାଜରାସ୍ତାକୁ ଆସିଲେଣି, କୌଣସି ପ୍ରକାର ସୁଫଳ ମିଳୁନାହିଁ। ବର୍ତ୍ତମାନ ଆପଣ ଆସିଛନ୍ତି, ପାଖାପାଖି 2000ରୁ 3000 ଲୋକ ଅଛନ୍ତି, ତେବେ କ'ଣ ସରକାରଙ୍କ ପାଖରେ ସରକାର ଶୁଣିବେ କି ଆପଣଙ୍କ କଥା?
ସରକାର ଶୁଣିବେ କି ନ ଶୁଣିବେ ସେଇଟା ଜାଣିନୁ ସାର୍, କିନ୍ତୁ ଆମେ ଚାହୁଁଛୁ ସରକାର ଆମର କଥା ଶୁଣନ୍ତୁ। ଆମର ଯେଉଁ ମା ଭଉଣୀମାନେ ଆସୁଛନ୍ତି ବାରମ୍ବାର ରାଜରାସ୍ତାରେ ଟଙ୍କା 3000 ପାଇଁକି, ମାସକୁ ମାତ୍ର 3000 ଟଙ୍କା ଆମକୁ ସରକାର ଏବେ ମଧ୍ୟ ଗୋଟେ ବାଇଟ୍ରେ ଆମର ଯେଉଁ ନିତ୍ୟାନନ୍ଦ ମନ୍ତ୍ରୀ ଅଛନ୍ତି, ଶିକ୍ଷା ମନ୍ତ୍ରୀ ସାର୍ କହିଥିଲେ ଯେ ପାଚିକା ମା ମାନଙ୍କର ଦରମା ଏବେ 1000 ଟଙ୍କା ମୁଁ ବଢ଼େଇଛି। ତାଙ୍କେ 1000 ଟଙ୍କା ବଢ଼େଇ ଦେଲେ କ'ଣ ସେ ମାସକୁ ଏବେ 1000 ବଢ଼େଇଲାରୁ ମାତ୍ର 3000 ହେଇଛି। ହେଲେ 3000 ଟଙ୍କାରେ କ'ଣ ଆମେ ପରିବାରଟା ଚଳେଇ ପାରିବୁ ସାର୍, କୁହନ୍ତୁ? MLA, MP, ମନ୍ତ୍ରୀ ସମସ୍ତଙ୍କର ତାଙ୍କେ ଦରମା ବଢ଼ାଉଛନ୍ତି। ହେଲେ ଆମେ ଯେଉଁ ଦିନରେ ଯାଇକିନା ସକାଳେ 9ଟାରୁ ଯାଇକିନା ଅପରାହ୍ନ 3ଟା ଯାଇ ଟଙ୍କା 3000 ପାଇଁ ଖଟୁଛୁ, ଆମର ଦରମା କାହିଁକି ମିଳୁନି? ତାଙ୍କେ ମାଳିଆରେ ଘରେ ବସିକିନା ତାଙ୍କର ଦରମା ପାଉଛନ୍ତି, ହେଲେ ଆମର କାହିଁକି ଦରମାଟା ବଢ଼ଉନାହାନ୍ତି? ବିଧବା ମା ମାନେ ଅଛନ୍ତି, ଅସହାୟ ମା
ଡିମାଣ୍ଡ ରହୁଛି ଯେ 10 ମାସ ଆପଣ କାମ କରୁଛନ୍ତି, 10 ମାସର ଦରମା ମିଳୁଛି, ତେବେ ଆଉ 2 ମାସର କାହିଁକି ଦିଆଯିବ?
ଆଉ 2 ମାସର କାହିଁକି ମିଳୁନାହିଁ? ଆମେ 10 ମାସ ବଦଳରେ ଆମକୁ 12 ମାସର ଦରମା ଦିଆଯାଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ବର୍ଷକୁ 2 ହଳ ଶାଢ଼ୀ ଦିଆଯାଉ।
2 ମାସ ତ ସ୍କୁଲ ଛୁଟି ରହୁଛି।
2 ମାସ ଛୁଟି ରହୁଛି, ହେଲେ ବାକି ସମସ୍ତ ସରକାରୀ କର୍ମଚାରୀଙ୍କୁ ତ ମିଳୁଛି ନା 12 ମାସର ଦରମା। ତାହେଲେ ଆମେ ବି ତ ସ୍କୁଲରେ କାମ କରୁଛୁ, ମାନେ ସରକାରୀ କାମ କରୁଛୁ ଆମେ କୋଉ ପ୍ରାଇଭେଟ ଅଫିସରେ ତ କାମ କରୁନୁ ନା। ତ କାହିଁକି ଆମକୁ ସେ 2 ମାସର ଦରମା ଦେଉନାହାନ୍ତି, କାଟି ଦେଉଛନ୍ତି? ଆମେ ସରକାରକୁ ଚାହୁଁଛୁ କହିବା ପାଇଁ ଯେ ଆମକୁ ସେ 2 ମାସର ଦରମା ବି ଆମକୁ ଦିଅନ୍ତୁ, ଆଉ ମାସକୁ ମାସ ସମାନ ଦରମା ଦିଅନ୍ତୁ। ଆମକୁ 3 ମାସ 4 ମାସ କାମ କରେଇକିନା ଆଜ୍ଞା ଗୋଟେ ମାସର ଦରମା ଦେଉଛନ୍ତି, ତାହେଲେ ଆମେ ଆମର ପରିବାର ଚଳେଇବୁ କେମିତି? ଶିକ୍ଷକମାନେ 50,000, 60,000, ଲକ୍ଷେ ଟଙ୍କା ପାଇକି ତାଙ୍କେ ଆସିକି ରାଜରାସ୍ତାରେ ବସୁଛନ୍ତି। ଆମେ ଟଙ୍କା 3000 ପାଇକି ଆମେ କେମିତି ରାଜରାସ୍ତାରେ ବସିପାରିବୁ ନାହିଁ? ଆମେ କ'ଣ ଚଳେଇ ପାରିବୁ 3000 ଟଙ୍କାରେ ଆମର ପରିବାର? ସରକାର ତାଙ୍କ ପରିବାର ଚଳେଇକି ଦେଖାନ୍ତୁ 3000 ଟଙ୍କାରେ, ତାରପରେ ଆମେ ବି ଆମର ପରିବାର ସେ 3000 ଟଙ୍କାରେ ଚଳେଇବୁ। ସେ ନିଜେ ଥରେ ଚଳାନ୍ତୁ ତାଙ୍କର ପରିବାର 3000ରେ, ତାରପରେ ଜାଣିପାରିବେ ଯେ ପାଚିକା ମା ମାନଙ୍କର ଦୁଃଖ କ'ଣ। ଶାଢ଼ୀ ବି ସରକାରୀ ମା ମାନଙ୍କୁ ସମସ୍ତଙ୍କୁ ଦିଆହେଉଛି, ୟୁନିଫର୍ମଟା ଦଉଛନ୍ତି ନା ନାହିଁ? ତ ଆମକୁ କାହିଁକି ଦଉନାହାନ୍ତି? ସେମିତି ବର୍ଷକୁ 2 ହଳ ଶାଢ଼ୀ ଆମକୁ ବି ଦିଅନ୍ତୁ। ଆମକୁ ସରକାରୀ କର୍ମଚାରୀର ମାନ୍ୟତା ମିଳୁନାହିଁ, ଆମକୁ ଲୋକ ଜାଣିପାରୁନାହାନ୍ତି ତମେ କିଏ। ଆମକୁ ସରକାରୀ କର୍ମଚାରୀ ମାନ୍ୟତା ମିଳୁ।
ଦେଖୁଥିଲେ ଏଠି ହଜାର ହଜାର ସଂଖ୍ୟାର ପାଚିକା ମା ମାନେ ଅଛନ୍ତି ଏବଂ ସିଧାସଳଖ ଯେତେବେଳେ ଆମେ ଆଲୋଚନା କରୁଥିଲୁ କେଉଁଠି ନା କେଉଁଠି ଏଠି ବିଧାୟକମାନଙ୍କର ଦରମା ବଢ଼ୁଛି, ଶିକ୍ଷକମାନଙ୍କର ଦରମା ବଢ଼ୁଛି ଏବଂ ଯେତେବେଳେ 10 ମାସ ଧରି ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଆଉ 2 ମାସ ଯେତେବେଳେ ସ୍କୁଲ ଛୁଟି ରହୁଛି ତା ଭିତରେ ସେମାନଙ୍କୁ ସେ 2 ମାସର ଦରମା କାହିଁକି ମିଳୁନି? ଯଦି ସମସ୍ତ ସରକାରୀ କର୍ମଚାରୀ ଶିକ୍ଷକମାନଙ୍କୁ ମିଳିପାରୁଛି ତେବେ ଏମାନଙ୍କୁ କାହିଁକି ମିଳୁନି? ତା ଉପରେ ପ୍ରତିବାଦ କରିବା ସହିତ ଯଦି ସରକାର ଆଜି ଲୋୟର ପିଏମ୍ଜି ଅର୍ଥାତ୍ ଗାନ୍ଧୀ ମାର୍ଗକୁ ଆସି ଯଦି ସମସ୍ୟାର ସମାଧାନ ନ କରନ୍ତି ତେବେ ଆଗାମୀ ଦିନରେ ଏ ରାଜରାସ୍ତାରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।